କୋଭିଡ କଟକଣା ମଧ୍ୟରେ ଖୋଲିଛି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କ ପୀଠ। ସେହିପରି ଗୋରଖନାଥ ମନ୍ଦିର ବି ଖୋଲିଛି। ପ୍ରତିଦିନ ସକାଳ 8ରୁ ଦିନ 12ଟା ମଧ୍ୟରେ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ଦିନକୁ 500 ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ। 65 ବର୍ଷରୁ ଅଧିକ, 10 ବର୍ଷରୁ କମ୍ ବୟସ୍କଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ ନାହିଁ। ପ୍ରତ୍ୟେକ ଦର୍ଶନାର୍ଥୀଙ୍କର ଥର୍ମାଲ ସ୍କାନିଂ କରାଯିବ। ସାନିଟାଇଜ୍, ମାସ୍କ ପରିଧାନ, ସାମାଜିକ ଦୂରତା ଏସବୁ ବ୍ୟବସ୍ଥା ବାଧ୍ୟତାମୂଳକ ରହିଛି। ଭକ୍ତମାନେ ଦର୍ଶନ ପୂର୍ବରୁ ନିଜର ପରିଚୟ ପତ୍ର ଏବଂ ବୟସ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଜିଲ୍ଲା ବାହାରର ଦର୍ଶନାର୍ଥୀଙ୍କୁ 5 ଦିନ ମଧ୍ୟରେ କୋଭିଡ ଟେଷ୍ଟ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ମନୋଜ, କୁହନ୍ତୁ ତ କିଭଳି ଭାବେ ବ୍ୟବସ୍ଥା ରହିଛି?
ଦେଖନ୍ତୁ ମନୋଜ, ଯେ ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜି ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ଶକ୍ତିପୀଠ ମା ଶାରଳାଙ୍କର ମନ୍ଦିର ଆଜି ଖୋଲୁଛି ଏବଂ
ତା ସହିତ ପ୍ରସିଦ୍ଧ ଶୈବପୀଠ ଗୋରେଖନାଥ ମନ୍ଦିର ମଧ୍ୟ, ଦୁଇଟି ପ୍ରସିଦ୍ଧ ପୀଠ ଖୋଲୁଛି। ତା ସହିତ ଜିଲ୍ଲାର ଯୋଉ ଆଉ ଛୋଟ ଛୋଟ ମନ୍ଦିର ରହିଛି ସେଗୁଡ଼ିକ ମଧ୍ୟ ଖୋଲା ଯାଉଛି। ଆମେ ରହିଛୁ ମା ଶାରଳାଙ୍କ ମନ୍ଦିର ଆଗରେ। ଆପଣ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ ହେଉଛି ସିଂହଦ୍ୱାରର ଦୃଶ୍ୟ। ଆଉ କିଛି ସମୟ 8ଟା ଥିଲା ସମୟ ଖୋଲିବା ପାଇଁ ଏବଂ ପ୍ରତିଦିନ 8ଟାରୁ 12ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ ଏବଂ ଯୋଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ସେମାନେ ସୂଚନା ଲୋକ ସମ୍ପର୍କ ବିଭାଗର ଯୋଉ କାଉଣ୍ଟର କରାଯାଇଛି ସେଠୁ ଟିକେଟ କରିବେ ଆଧାର କାର୍ଡ ଦେଖେଇକି ଏବଂ ଜିଲ୍ଲା ବାହାରର ଯୋଉ ଭକ୍ତମାନେ ଆସିବେ ଶ୍ରଦ୍ଧାଳୁମାନେ ସେମାନେ କୋଭିଡ ସାର୍ଟିଫିକେଟ ଦେଖେଇବେ। କିନ୍ତୁ ଅନେକ ଶ୍ରଦ୍ଧାଳୁ ଆମେ ଦେଖିବାକୁ ପାଇଛୁ ସକାଳୁ ଜିଲ୍ଲା ବାହାରୁ ଯୋଉମାନେ ଆସିଛନ୍ତି ସେମାନେ କୋଭିଡ ସାର୍ଟିଫିକେଟ ଆଣିନଥିବାରୁ ଫେରି ଯାଇଛନ୍ତି ମନ ଦୁଃଖରେ, ବାହାରୁ କେବଳ ମାଙ୍କୁ ଦର୍ଶନ କରି ଯାଇଛନ୍ତି। ଏବଂ ଆଉ କିଛି ସମୟ ଲାଗିବ, ଯେହେତୁ 8ଟା ଥିଲା ସମୟ ଖୋଲିବା ପାଇଁ, କିନ୍ତୁ 10-15 ମିନିଟ ବିଳମ୍ବ ହେଇଛି କାରଣ ମାଙ୍କର ନୀତି ସରିନାହିଁ। ତେଣୁ ନୀତି ସରିବା ପରେ ପହଡ଼ ଖୋଲିବ ଏବଂ ଭକ୍ତମାନେ ଦର୍ଶନ କରିବେ। ଏଠି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଟିକେ ଦେଖେଇବେ ଏଇ ଦୃଶ୍ୟକୁ। ଏଠି ଶ୍ରଦ୍ଧାଳୁମାନେ ଆସି ଛିଡା ହେଇଛନ୍ତି। ଯେହେତୁ ଅନେକ କଟକଣା ରହିଛି ତେଣୁ ଅଧିକ ଶ୍ରଦ୍ଧାଳୁମାନଙ୍କର ଭିଡ ଦେଖିବାକୁ ମିଳିନି, କିନ୍ତୁ ଯେହେତୁ ଶୀତ ପଡିଛି ତେଣୁ ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ଭିଡ ହବ ବୋଲି ଆମେ ଆଶା କରୁଛୁ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଡ ନିର୍ମାଣ କରାଯାଇଛି, ପୋଲିସ ମୁତୟନ କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ବାହାରୁ କୌଣସି ଭୋଗ ସାମଗ୍ରୀ କିମ୍ବା କିଛି ସାମଗ୍ରୀ ଆଣିବେ ନାହିଁ ଏବଂ କୌଣସି ଯୋଉ ରହିଛି ମୂର୍ତ୍ତି ହଉ ମନ୍ଦିରର ଯୋଉ ଯେକୌଣସି ଜିନିଷକୁ ମଧ୍ୟ କେହି ଛୁଇଁବେ ନାହିଁ ଏବଂ କାହାରି ମଥାରେ କେହି ଚନ୍ଦନ ବା ସିନ୍ଦୁର କିମ୍ବା ପାଦୁକ ଦେଇପାରିବେ ନାହିଁ। ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କଟକଣା ବ୍ୟବସ୍ଥା କରାଯାଇଛି। ତା ପିଲାମାନେ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏମାନେ ଦର୍ଶନକୁ ବାରଣ କରାଯାଇଛି କୋଭିଡ ନିୟମକୁ ଦୃଷ୍ଟିରେ ରଖି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ ବୈଠକ କରାଯାଇଥିଲା ଏବଂ ଆଜି ଭକ୍ତମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଥିଲେ ମଧ୍ୟ ଯେହେତୁ ଅନେକ କଟକଣା ରହିଛି କୋଭିଡ ନିୟମକୁ ପାଳନ କରିବା ପାଇଁ, ତେଣୁ ଅନେକ ଭକ୍ତ ଯାହା ଆଶା କରାଯାଉଥିଲା ଅଧିକ ଭକ୍ତ ପ୍ରଥମ ଦିନରେ ହେବେ, ସେଭଳି ଭକ୍ତ ହେଇନାହାନ୍ତି, ଦୃଷ୍ଟି କମ ଦେଖିବାକୁ ମିଳୁଛି। ଏବଂ ସେହିପରି ଭାବରେ ଗୋରେଖନାଥ ମନ୍ଦିରରେ ମଧ୍ୟ ଏହି ସମାନ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଆଉ କିଛି ସମୟ ପରେ ମନ୍ଦିର ଖୋଲିବ ଏବଂ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନଙ୍କ ହାତରେ ଟିକେଟ ମଧ୍ୟ ଧରିଛନ୍ତି। ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟିକେଟ ଦିଆଯାଇଛି, ସେମାନେ ଆଧାର କାର୍ଡ ଦେଖେଇଛନ୍ତି।
ପରିଚୟ ପତ୍ର ଦେଖେଇ ଟିକଟ ସଂଗ୍ରହ କରିଛନ୍ତି ଏବଂ ଧାଡ଼ିରେ ସବୁ ନିୟମ ମାନି ସେମାନେ ପ୍ରବେଶ କରିବେ ମନ୍ଦିର ଭିତରକୁ ଏବଂ ଦୀର୍ଘ 9 ମାସ ପରେ ମାଙ୍କୁ ଦର୍ଶନ କରିବେ। ଗୋରଖନାଥ ପୀଠରେ ମଧ୍ୟ ସେଇଭଳି ସମାନ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ।